ବର୍ଷ କାହାର? ହିନ୍ଦୁ ଶାସ୍ତ୍ର ଅନୁସାରେ ନୁହେଁ ତ ତାହେଲେ ଅନ୍ୟ ସମ୍ପ୍ରଦାୟର ପର୍ବକୁ ଆମେ କାହିଁକି ପାଳନ କରିବା? ଓଡିଆ ହୋଇ ଅନ୍ୟ ସମ୍ପ୍ରଦାୟକୁ ପ୍ରୋତ୍ସାହନ ଦେବା କ'ଣ ଓଡ଼ିଆ ଅସ୍ମିତା? ସୁରକ୍ଷା ବ୍ୟବସ୍ଥା ନାଁରେ ଜଗନ୍ନାଥ ସଂସ୍କୃତିକୁ ଅବମାନନା କରାଯାଉଛି କି? ହିନ୍ଦୁମାନେ ଏତେ ସରଳ ବିଶ୍ୱାସୀ ଯେ ସବୁ ସମ୍ପ୍ରଦାୟର ପର୍ବକୁ ପାଳନ କରନ୍ତି। ଅନ୍ୟ ସମ୍ପ୍ରଦାୟକୁ ଫଲୋ କରିବାରେ ଆମ ଲୋକଙ୍କର ଯେତିକି ଉତ୍ସୁକତା ରହିଛି, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ନାଁରେ ଓଡ଼ିଆ ଅସ୍ମିତାକୁ ପଛରେ ପକାଇ ଅନ୍ୟ ସମ୍ପ୍ରଦାୟର ନୀତିକୁ ପ୍ରୋତ୍ସାହିତ କରିବାରେ ପ୍ରଶାସନର ମଧ୍ୟ ସେତିକି ତତ୍ପରତା ରହୁଛି। ମନଇଚ୍ଛା ନୀତି ନିୟମ କରି ବଡ଼ ଠାକୁରଙ୍କୁ ରାତି ଅନିଦ୍ରା କରାଇବାର ଅଧିକାର ଦେଲା କିଏ? ଭୁଲ ନୀତିକାନ୍ତି କରି ଅନ୍ୟ ସମ୍ପ୍ରଦାୟର ପର୍ବକୁ ଜଗନ୍ନାଥ ସଂସ୍କୃତିରେ ମିଶେଇ ପାଳନ କରିବା କ'ଣ ଓଡ଼ିଆ ଅସ୍ମିତା? ଏ ନୀତି, ସଂସ୍କୃତି, ପରମ୍ପରା ସବୁକୁ ଆମେ ପାଳନ କରିବା ଉଚିତ ନୁହେଁ, କିନ୍ତୁ ତାହା ପୁଣି ଶ୍ରୀ ଜଗନ୍ନାଥଙ୍କ ପାଖରେ ପାଳନ କରାଯାଉଛି। ଯଦି ଅନ୍ୟ ସମ୍ପ୍ରଦାୟର ନୂଆବର୍ଷ ପାଳନ କରିବାର ଅଛି, ସେ ଢାଞ୍ଚାରେ କରାଯାଉ। କ୍ଲବ, ପାର୍ଟି, ମୌଜ ମସ୍ତି, ଚିୟର ଡିଅର କରନ୍ତୁ। ତାହା ନକରି ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରି ଆମ ଲୋକ ଏ କି ଆସ୍ଥା ଦେଖାଉଛନ୍ତି, ତାହା ସମସ୍ତେ ଜାଣିଥିବେ। ସେମାନଙ୍କ ଭାବନାକୁ ଦେଖି ପ୍ରଶାସନ ବି ଏତେ ବ୍ୟସ୍ତ ହେବା ଚିନ୍ତାର ବିଷୟ, କାରଣ ପ୍ରଶାସନ ଏବେ ରାଜକୀୟ ହୋଇଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ସକାଳେ ଠାକୁରଙ୍କୁ ଦର୍ଶନ କରିବେ, ତାପରେ ମଦ ମାଂସରେ ଚୁର ହୋଇଯିବେ। ଇଏ ହେଉଛି ଭକ୍ତିଭାବ, ଆଉ ଇଏ ହେଉଛି ଓଡ଼ିଆ ଅସ୍ମିତା, ଆଉ ଇଏ ହେଉଛି ଅସ୍ମିତାର ନାରା ଦେଉଥିବା ପ୍ରଶାସନର ତତ୍ପରତା। ଅନ୍ୟ ସମ୍ପ୍ରଦାୟର ନୂଆବର୍ଷକୁ ଆମ ସମ୍ପ୍ରଦାୟର ଲୋକେ ବହୁତ ଧୁମଧାମରେ ପାଳନ କରୁଛନ୍ତି, ଆଉ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି ପ୍ରଶାସନ। ପୁରୀ ଏମିତି ଏକ ସ୍ଥାନ ଯେଉଁଠି ସବୁ କିଛିର ସୁବିଧା ଅଛି, ଯେମିତିକି ସମୁଦ୍ର କୂଳର ମଜା ନେଇପାରିବେ ଆଉ ଭୋଜି ବି କରିପାରିବେ, ଏମିତିକି ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କୁ ଦର୍ଶନ ବି କରିପାରିବେ। ସେଇଥିପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ଏନେଇକି ଶ୍ରୀମନ୍ଦିର ପ୍ରଶାସନ ତଥା ପୁରୀ ପୋଲିସଙ୍କ ଦ୍ୱାରା କିଭଳି ଭକ୍ତମାନେ ସୁରୁଖୁରୁରେ ଓ ନିରାପଦରେ ଦର୍ଶନ କରିପାରିବେ, ସେଇଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହାକି ପରୋକ୍ଷରେ ଅନ୍ୟ ସମ୍ପ୍ରଦାୟକୁ ଜଗନ୍ନାଥ ସଂସ୍କୃତିରେ ପ୍ରୋତ୍ସାହିତ କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଆ ଅସ୍ମିତା ନାଁରେ କାହିଁକି ଦିଆଯାଉଛି ନାରା? ଯଦି ଦିଆଯାଉଛି, ତାହେଲେ ଅନ୍ୟ ସମ୍ପ୍ରଦାୟର ପର୍ବକୁ ଶ୍ରୀମନ୍ଦିରରେ ପୁରାଇବା କ'ଣ ଓଡ଼ିଆଙ୍କ ଅସ୍ମିତା? ଯଦି ଲୋକ ଭୁଲ କରୁଛନ୍ତି, ତାହେଲେ ପ୍ରଶାସନ ପ୍ରୋତ୍ସାହିତ କରୁଛି କାହିଁକି? ଏଥିପାଇଁ ସରକାର ଦାୟୀ ନା ସାଧାରଣ ଜନତା ଦାୟୀ, ତାହା ଆପଣମାନେ ବିଚାର କରନ୍ତୁ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।